ଶ୍ରୀ ମନ୍ଦିରରେ ଅନଲାଇନ ସ୍ଲଟ ମାଧ୍ୟମରେ ଭକ୍ତ ଦର୍ଶନ କଲେ ଭିଡ଼ କମିବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଗଜପତି ମହାରାଜା କହିଛନ୍ତି। ତେବେ ଅନଲାଇନ ବୁକିଂରେ ମହାପ୍ରଭୁଙ୍କୁ ଦର୍ଶନ ବ୍ୟବସ୍ଥାକୁ ନେଇ ଭକ୍ତ ଓ ସେବାୟତ ବିରୋଧ କରିଛନ୍ତି। ଭକ୍ତ କହିଛନ୍ତି, ଏହି ଅନଲାଇନ ବ୍ୟବସ୍ଥା ଶ୍ରୀମନ୍ଦିରରେ ହୋଇପାରିବ ନାହିଁ। ଏହା ଲାଗୁ ହେଲେ ଭକ୍ତଙ୍କ ସମସ୍ୟା ଆହୁରି ବଢ଼ିବ। ସେହିପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ଥିବାରୁ ନୀତି ବିଳମ୍ବ ହେଲେ ଅନଲାଇନରେ ବୁକିଂ କରିଥିବା ବ୍ୟକ୍ତିଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ। ଦୂରରୁ ଆସିଥିବା ଭକ୍ତ ମହାପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶରେ ଫେରିବେ। ଏଣୁ ଶ୍ରୀ ମନ୍ଦିରରେ ଅନଲାଇନରେ ବୁକିଂରେ ଦର୍ଶନ ବ୍ୟବସ୍ଥା ଗ୍ରହଣୀୟ ନୁହେଁ ବୋଲି ଭକ୍ତ କହିଛନ୍ତି। ଭକ୍ତମାନେ ଅନଲାଇନରେ ବୁକିଂ କରିଥିଲେ ଧାର୍ଯ୍ୟ ସମୟରେ ଆସିନପାରିଲେ ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ। ତିରୁପତି ଭଳି ମନ୍ଦିରରେ ପୂଜା ବ୍ୟବସ୍ଥା ସମ୍ପୂର୍ଣ୍ଣ ଅଲଗା। ମହାପ୍ରଭୁଙ୍କର ଦିନସାରା ପୂଜା ଅନୁଷ୍ଠିତ ହୋଇଥାଏ। ଏଣୁ ଅନଲାଇନରେ ଦର୍ଶନ ବ୍ୟବସ୍ଥା ଦ୍ୱାରା ଭକ୍ତ ଅଧିକ ଅସୁବିଧା ଭୋଗିବେ। ସେପଟେ ବୁଦ୍ଧିଜୀବୀ ମଧ୍ୟ ଗଜପତିଙ୍କ ଏହି ପ୍ରସ୍ତାବକୁ ବିରୋଧ କରିଛନ୍ତି। ଶ୍ରୀମନ୍ଦିର ଏକ ସ୍ୱତନ୍ତ୍ର ସ୍ଥାନ। ପର୍ବପର୍ବାଣୀରେ ଲକ୍ଷ ଲକ୍ଷ ଲୋକ ଶ୍ରୀମନ୍ଦିରକୁ ଆସୁଛନ୍ତି। ଲକ୍ଷ ଲକ୍ଷ ଲୋକଙ୍କୁ ଅନଲାଇନରେ ବୁକିଂ କରାଇ ଗୋଟିଏ ଦିନରେ ଦର୍ଶନ କରାଇବା ଅସମ୍ଭବ। ସେହିପରି ଭକ୍ତ ଓ ଭଗବାନ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଅନନ୍ୟ। ଏଣୁ ଅନଲାଇନରେ ବୁକ୍ କରି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପରମ୍ପରା ବିରୋଧୀ। ଏହି ପ୍ରସ୍ତାବରୁ ଗଜପତି ଓହରି ଯାଆନ୍ତୁ ବୋଲି ବୁଦ୍ଧିଜୀବୀ କହିଛନ୍ତି। ସେପଟେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ଅନଲାଇନରେ ମହାପ୍ରଭୁଙ୍କୁ ଦର୍ଶନ ବ୍ୟବସ୍ଥାକୁ ଦୃଢ଼ ବିରୋଧ କରିଛନ୍ତି। ସେ କହିଛନ୍ତି, ଏହା ଶ୍ରୀମନ୍ଦିରରେ ଅସମ୍ଭବ। ଏହି ବ୍ୟବସ୍ଥା ଦ୍ୱାରା ଭକ୍ତଙ୍କୁ ଠକିବା ଓ ଭୁଆଁ ବୁଲାଇବା ସଦୃଶ। ଅନଲାଇନରେ ଯଦି ଗୋଟିଏ ପରିବାରର ସବୁ ସଦସ୍ୟଙ୍କୁ ବୁକିଂ ନ ମିଳେ, ତାହା ଭକ୍ତ ହଇରାଣ ହେବେ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦ୍ୱାରା ଭକ୍ତ ବେଶ୍ ଖୁସି। ତେବେ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ କରିବାକୁ ହେଲେ ମହାପ୍ରଭୁଙ୍କୁ ଦର୍ଶନ ବେଳେ ଲାଇନ ବ୍ୟବସ୍ଥା ସହ ଯେପରି ଭକ୍ତ ନ ଠିଆ ହୁଅନ୍ତି ଏବଂ ଲାଇନ କ୍ରମାଗତ ଚାଲୁ ରହିଲେ ଶ୍ରୀମନ୍ଦିରରେ ଭିଡ଼ ହେବ ନାହିଁ ଓ ଭକ୍ତ ଭଲରେ ଦର୍ଶନ ପାଇବେ ବୋଲି ବରିଷ୍ଠ ସେବାୟତ ମତ ଦେଇଛନ୍ତି।